ଯଦି ଆପଣଙ୍କ ଫାଇନାନ୍ସିଆଲ ଫ୍ରଡ୍ ହେଉଛି, ଆମେ ଗୋଲ୍ଡେନ୍ ଆୱାର ଭିତରେ ରିପୋର୍ଟ କଲେ ପୋଲିସ ଇଫେକ୍ଟିଭ ଷ୍ଟେପ୍ ନେଇପାରିବ, ଫ୍ରିଜିଂ କରିବା ଆମ ପକ୍ଷରେ ସମ୍ଭବ। ଖାସ କରିକି ଇନଭେଷ୍ଟମେଣ୍ଟ ଫ୍ରଡ୍ ଯୋଉଟା ବହୁତ ଲମ୍ବା ଡ୍ୟୁରେସନ ଧରିକି ଚାଲିଛି, ସେମାନେ ମାସେ କାଳ ଧରି ଇନଭେଷ୍ଟମେଣ୍ଟ କରୁଛନ୍ତି ବା 2 ମାସ ଧରି କରୁଛନ୍ତି, ସେତେବେଳେ ପଇସାଟା ଅଲରେଡି ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ସିଫ୍ଟ ହେଇ ଟ୍ରାନ୍ସଫର ହେଇସାରୁଛି। ତେଣୁ ସେଇ କେସ୍ରେ ରିକଭର କରିବା ବା ଫ୍ରିଜ୍ କରିବା ବହୁତ ଡିଫିକଲ୍ଟ। ଆମର ସାଇବର କ୍ରାଇମ୍ ଦିନକୁ ଦିନ ବଢୁଛି, ଏଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣା। ସେ ଅନୁସାରେ ଆମେ ଆମର ଯୋଉ ସାଇବର କ୍ରାଇମ୍ର ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନ୍ ପାୱାର, ସେଟାକୁ ବଢ଼େଇଛୁ। ବର୍ତ୍ତମାନ ଜଣେ ACP rank officer ତାର ଚାର୍ଜରେ ରହିଛନ୍ତି। ତା ବାଦ ଜଣେ ଏକ୍ସଟ୍ରା ଇନ୍ସପେକ୍ଟର, ଦୁଇ ଜଣ ଏକ୍ସଟ୍ରା ସବ୍ ଇନ୍ସପେକ୍ଟର ଏବଂ 10 ଜଣ କନଷ୍ଟେବଲ, ଯେଉଁମାନଙ୍କର ପ୍ରଫିସିଏନ୍ସି ଅଛି, ସେଭଳି ଅଫିସରଙ୍କୁ ଆମେ ନିଯୁକ୍ତ କରିଛୁ। ଏସବୁ ହେଲା ପରେ ଆମର ସାଇବର ଥାନାର ପରଫର୍ମାନ୍ସ ବଢ଼ିଛି। ଯେଉଁଟା ଆଗରୁ ଆମେ ଫ୍ରିଜ୍ କଲା ପରେ ମଧ୍ୟ ଫେରେଇବାକୁ ଆମର ଡିଫିକଲ୍ଟି ହେଉଥିଲା, under the active leadership of ଆମର ACP Anjana, ଆମର ଟିମ୍ ବିଭିନ୍ନ ରାଜ୍ୟକୁ ଯାଇ ସେଠୁ ଲୋକଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହେଉଛନ୍ତି, ପଇସା ରିକଭର କରିବାରେ ସକ୍ଷମ ହେଇଛନ୍ତି। ତେଣୁ ଯେହେତୁ ଏଇଟା ପ୍ରଥମ ଥର କରିକି ଏତେ ମାତ୍ରାରେ ଆମେ ରିକଭର କରିବାକୁ ସକ୍ଷମ ହେଇଛୁ, ସେଥିପାଇଁ ଆମେ ଆଜି ଯୋଉ ରିଟର୍ନ ମେଳା ଆୟୋଜନ କରିଛୁ। ଏଥିରେ ଲାଷ୍ଟ 7 ମାସରେ ଆମର ଯୋଉ ପରିସଂଖ୍ୟାନ ରହିଛି, ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ସାଇବର ଥାନା ଭୁବନେଶ୍ୱର ଟୋଟାଲ ଆମର କମ୍ପ୍ଲେଣ୍ଟ ଯୋଉ ଆସିଛି 2754 କମ୍ପ୍ଲେଣ୍ଟ, ଯୋଉଟା ଆମର ପୋର୍ଟାଲ ରହିଛି 1930, ସେଥିରୁ ଫର୍ମାଲ ଯୋଉ ଏତଲା ହେଇଛି 200 ଏବଂ ଟୋଟାଲ ଫ୍ରଡ ଆମାଉଣ୍ଟ ଏଥିରେ ରହିଛି 45.84 କ୍ରୋର। ସେଥିରୁ ଫ୍ରିଜ୍ କରାଯାଇପାରିଛି 10.87 କ୍ରୋର ଏବଂ ତାଠୁ ଆମେ ସୋଫାର ରିକଭର କରିସାରିଛୁ 1.37 କ୍ରୋର, ଯୋଉଟା ଭିକ୍ଟିମ ମାନଙ୍କୁ ଆମେ ଦେଇଛୁ ଏବଂ ଆଉ 4.8 କ୍ରୋରର ପ୍ରୋସେସ ଜାରି ରହିଛି, ଯୋଉଟା ରିକଭରି ହବା ଷ୍ଟେଜରେ ଅଛି। ବ୍ୟାଙ୍କରେ ପଇସା ଅଛି, କୋର୍ଟରେ କେସ୍ ଫାଇଲ କରିକି ସେଟା କରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଏପର୍ଯ୍ୟନ୍ତ ଟୋଟାଲ ମୋଟ 22 ଜଣ ଆରେଷ୍ଟ ହେଇଛନ୍ତି ଏବଂ ନଅ ଜଣଙ୍କୁ ନୋଟିସ ଦିଆଯାଇଛି। ଆଉ ଯୋଉଟା ଆମର ଆନାଲିସିସରୁ ଜଣାପଡ଼ିଛି ଯେ ଯୋଉ ମୋଷ୍ଟ ଅଫ the ଯୋଉ ହାଇ ଭ୍ୟାଲ୍ୟୁ ଫ୍ରଡ ହଉଛି, ଦିଟା ପ୍ରକାର କେସ୍ରେ ହଉଛି। ଗୋଟିଏ ହଉଛି ଡିଜିଟାଲ ଆରେଷ୍ଟ। ଡିଜିଟାଲ ଆରେଷ୍ଟରେ ଯୋଉ ଠକ, ଯିଏ ସାଇବର ଠକ, ସେ ନିଜକୁ ବିଭିନ୍ନ ପ୍ରକାର ପୁଲିସର ପରିଚୟ ଦଉଛି, ଆଇଦର କ୍ରାଇମ ବ୍ରାଞ୍ଚ ହଉ ବା ଦିଲ୍ଲୀ ପୁଲିସର କ୍ରାଇମ ବ୍ରାଞ୍ଚ ହଉ, ମୁମ୍ବାଇ ପୋଲିସ କ୍ରାଇମ ବ୍ରାଞ୍ଚ ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, CBI, ଏଇ ଟାଇପର ପରିଚୟ ଦଉଛନ୍ତି ଏବଂ ପାର୍ସଲରେ ଇଲିଗାଲ ଡ୍ରଗ୍ସ ରହିଛି, ଧରା ପଡ଼ିଛି, ଆପଣଙ୍କ ନାଁରେ ସେଇ ଫୋନ୍ ଅଛି, ସେଇ ଆପଣଙ୍କର ବିଭିନ୍ନ ଡକୁମେଣ୍ଟ ୟୁଜ୍ ହେଇଛି, ଏଇ ଟାଇପର କରି ଆଉ ତାଙ୍କୁ ମିଛ ଆରେଷ୍ଟ ୱାରେଣ୍ଟ ମଧ୍ୟ ଦେଖାଉଛନ୍ତି ଏବଂ ସେ କେସ୍ରୁ ବର୍ତ୍ତିବା ପାଇଁ ପଇସା ଟ୍ରାନ୍ସଫର କରିବାକୁ କହୁଛନ୍ତି। ଏଥିରେ ଭିକ୍ଟିମ୍ କେସ୍ରୁ ବଞ୍ଚିବା ପାଇଁ ପଇସା ଟ୍ରାନ୍ସଫର କରୁଛନ୍ତି। ଏଇଟା ହେଉଛି ଗୋଟେ ଟାଇପର କେସ୍। ତେଣୁ ସେଇ କେସ୍ରେ ବହୁତ ହାଇ ଭ୍ୟାଲ୍ୟୁର ଟ୍ରାଞ୍ଜାକ୍ସନ ହେଉଛି। ଆଉ ଗୋଟେ ରହୁଛି ଇନଭେଷ୍ଟମେଣ୍ଟ ଫ୍ରଡ, ଯୋଉଥିରେ ପ୍ରଥମେ ଠକମାନେ 1000 ଟଙ୍କା ଦେଲେ 1200 ଦଉଛନ୍ତି, ତାପରେ ଟିକେ ଟିକେ ବଢୁଛି, 5000 ଦେଲେ 7000 ଫେରେଇ ଦଉଛନ୍ତି ଏବଂ ଧୀରେ ଧୀରେ ଯେତେବେଳେ ବିଶ୍ୱାସ ହେଉଛି, ଲୋକ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ କରୁଛନ୍ତି। ଅଧିକା ଇନଭେଷ୍ଟମେଣ୍ଟ କଲା ପରେ ଆଉ ରିଟର୍ନ ପାଉନାହାନ୍ତି। ତେଣୁ ଲୋଭରେ ପଡ଼ି ଶୀଘ୍ର ରିଟର୍ନ ଆସିବା ଭାବି ଅନେକ ଲୋକ ଇନଭେଷ୍ଟମେଣ୍ଟ ଫ୍ରଡରେ ବହୁତ ପଇସା ହରାଉଛନ୍ତି। ଆଉ ଆମର ଆନାଲିସିସରୁ ଜଣାପଡୁଛି ଯୋଉ ଭିକ୍ଟିମ ମାନେ ସମସ୍ତେ ଉଚ୍ଚ ଶିକ୍ଷିତ ଏବଂ ଭଲ ପୋଜିସନରେ ମଧ୍ୟ ରହିଛନ୍ତି ବିଭିନ୍ନ ବିଭାଗରେ ଏବଂ ତେଣୁ ଯୋଉ ଲୋଭରେ ପଡ଼ି ସେମାନେ ଶୀଘ୍ର ରିଟର୍ନ ଆଶାରେ ଇନଭେଷ୍ଟମେଣ୍ଟ ଫ୍ରଡରେ ଶିକାର ହଉଛନ୍ତି। ଆଉ ଏଇ ଟାଇପର କେସ୍କୁ ଆମର ଯଦି ଆପଣଙ୍କ ଫାଇନାନ୍ସିଆଲ ଫ୍ରଡ ହଉଛି, ଆମେ ଗୋଲ୍ଡେନ୍ ଆୱାର ଭିତରେ ରିପୋର୍ଟ କଲେ ପୋଲିସ ଇଫେକ୍ଟିଭ ଷ୍ଟେପ୍ ନେଇପାରିବ, ଫ୍ରିଜିଂ କରିବା ଆମ ପକ୍ଷରେ ସମ୍ଭବ। ଖାସ କରିକି ଇନଭେଷ୍ଟମେଣ୍ଟ ଫ୍ରଡ ଯୋଉଟା ବହୁତ ଲମ୍ବା ଡ୍ୟୁରେସନ ଧରିକି ଚାଲିଛି, ସେମାନେ ମାସେ କାଳ ଧରି ଇନଭେଷ୍ଟମେଣ୍ଟ କରୁଛନ୍ତି ବା 2 ମାସ ଧରି କରୁଛନ୍ତି, ସେତେବେଳେ ପଇସାଟା ଅଲରେଡି ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ସିଫ୍ଟ ହେଇ ଟ୍ରାନ୍ସଫର ହେଇସାରୁଛି। ତେଣୁ ସେଇ କେସ୍ରେ ରିକଭର କରିବା ବା ଫ୍ରିଜ୍ କରିବା ବହୁତ ଡିଫିକଲ୍ଟ। ତେଣୁ ଆମେ ଯେଉଁମାନେ ସାଇବର ଭିକ୍ଟିମ୍ ହଉଛନ୍ତି, ଆମେ ରିକ୍ୱେଷ୍ଟ କରିବୁ, ହେବା କ୍ଷଣି ଆପଣମାନେ 1930ରେ ରିପୋର୍ଟ କରନ୍ତୁ, ଯଦ୍ୱାରା କି ଆପଣଙ୍କ ପଇସାଟା ଶୀଘ୍ର ବ୍ଲକ୍ ହେଇପାରିବ। ତେଣୁ ଯଦି କୌଣସି ପ୍ରକାର ଫାଇନାନ୍ସିଆଲ ଫ୍ରଡ ହଉଛି, ସାଙ୍ଗେ ସାଙ୍ଗେ ଥାନା ଯିବା ଆବଶ୍ୟକ ନାହିଁ। ସର୍ବପ୍ରଥମେ 1930ରେ ଆପଣମାନେ ରିପୋର୍ଟ କରନ୍ତୁ, ଯଦ୍ୱାରା କି ଆପଣଙ୍କ ଯେଉଁ ଆମାଉଣ୍ଟଟାକୁ ଫ୍ରିଜ୍ କରାହେଇପାରିବ। ତାପରେ ଥାନାକୁ ଯାଇକି ଗଲେ ଏତଲା ହବ ବା ଅନ୍ୟାନ୍ୟ ଫର୍ଦର ଇନଭେଷ୍ଟିଗେସନ ହବ, ରିକଭରି ହେଇପାରିବ। ତେଣୁ ପୁଣି ଥରେ ଆମେ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରିବୁ ଯେ ଯେଉଁମାନେ ଯଦି କିଛି ପୋଲିସ ନାଁରେ ଭିଡ଼ିଓ କଲ୍ କରୁଛନ୍ତି, ସେଟାକୁ ଗୁରୁତ୍ୱର ସହିତ ନିଅନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ଲୋକାଲ ପୋଲିସ ସହିତ ଯୋଗାଯୋଗ କରନ୍ତୁ, କାରଣ କୌଣସି ପୋଲିସ ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କର ଇଣ୍ଟ୍ରୋଗେସନ କରିବ ନାହିଁ ବା ପଇସା ଡିମାଣ୍ଡ କରିବ ନାହିଁ। ସେମିତି ଇନଭେଷ୍ଟମେଣ୍ଟରେ ଯେତେବେଳେ କେହି ଜଣେ ଆପଣଙ୍କୁ ଲିଙ୍କ ପଠାଇ କହୁଛି ଯେ ବହୁତ ଶୀଘ୍ର ସେଟା 20% ରିଟର୍ନ ହେଇଯିବ, 50% ରିଟର୍ନ ହେଇଯିବ, ତାକୁ ନିଶ୍ଚିତ ଭାବରେ ସସ୍ପିସନ ସହିତ ନିଅନ୍ତୁ ଏବଂ ଏଟା ନିଶ୍ଚିତ ଭାବରେ ଫ୍ରଡ୍ ବୋଲି ମନେ କରି ନିଅନ୍ତୁ, କାରଣ ଏତେ ଶୀଘ୍ର କୌଣସି ଇନଭେଷ୍ଟମେଣ୍ଟରେ ରିଟର୍ନ ମିଳେ ନାହିଁ। ତେଣୁ ଏଇ ଦୁଇଟି ଜିନିଷ ପ୍ଲସ୍ ଯଦି ଆପଣଙ୍କର ଫାଇନାନ୍ସିଆଲ ଫ୍ରଡ୍ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ 1930ରେ କଲ୍ କରିକି ରିଟର୍ନ କରନ୍ତୁ, ଯଦ୍ୱାରା କି ଆପଣଙ୍କ ଯେଉଁ ଆମାଉଣ୍ଟଟାକୁ ଶୀଘ୍ର ଫ୍ରିଜ୍ କରାହେଇପାରିବ। ତେଣୁ ଆଉ ବିଗତ ଦିନରେ ଆମର ଭଲ ଯୋଉ ରିକଭରି ହେଇଛି ପାଖାପାଖି 1.37 crore, ସେଥିରୁ କିଛି ହାଇ ହାଇ ଆମାଉଣ୍ଟ ମଧ୍ୟ ହେଇଛି। ସେଥିପାଇଁ ସାଇବର ଥାନାକୁ ଧନ୍ୟବାଦ ଜଣାଇବି। ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ଏସିପି ଅଞ୍ଜନା ଏବଂ ତାଙ୍କ ଟିମ୍ ଭାରତର ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ଜାଗାରୁ ଆକ୍ୟୁଜଡକୁ ଆରେଷ୍ଟ କରିଛନ୍ତି, ପ୍ଲସ୍ ରିକଭର କରିବାରେ ସକ୍ଷମ ହେଇଛନ୍ତି। ତେଣୁ ଆଗକୁ ଆମର ଏଇ ଧାରା ଆହୁରି ଜାରି ରହିବ। ଆମେ ସାଇବର କ୍ରାଇମକୁ ଆହୁରି ଗୁରୁତ୍ୱର ସହିତ ନେବୁ ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର ଆହୁରି ବଢ଼େଇବୁ।